ଓଡ଼ିଶାରେ ଡ୍ରିମ୍ ଗର୍ଲ। ଗତକାଲି ଭୁବନେଶ୍ୱରରେ ଭାରତନାଟ୍ୟମ ନୃତ୍ୟ କରି ଦର୍ଶକଙ୍କୁ ବିମୋହିତ କରିବା ପରେ ଏବେ ପୁରୀରେ ପହଞ୍ଚି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି ହେମା ମାଳିନୀ। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ବୃନ୍ଦାବନ ଗୁରୁକୁଳର ମିଳିତ ଆନୁକୂଲ୍ୟରେ ବୃନ୍ଦାବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମଥୁରାର ସାଂସଦ ଓ ବିଶିଷ୍ଟ ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ହେମା ମାଳିନୀ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନୃତ୍ୟଶିଳ୍ପୀ ହେମା ମାଳିନୀ, ବିଶିଷ୍ଟ ସଙ୍ଗୀତଜ୍ଞ ହରିପ୍ରସାଦ ଚୌରସିଆ, ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ରତିକାନ୍ତ ମହାପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସର୍ବପ୍ରଥମେ ପୁଷ୍ପାଞ୍ଜଳି, ଗଣେଶ ଆରାଧନା, ଲକ୍ଷ୍ମୀ ସ୍ତୁତିରେ ନୃତ୍ୟ ଆରମ୍ଭ କରିଥିଲେ ନୃତ୍ୟଶିଳ୍ପୀ ହେମା ମାଳିନୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ବଡ଼ଦାଣ୍ଡ ଭିଡ଼ ଭାରି ଗୁଣ୍ଡିଚା ଯାତ୍ରା କରି ଭଜନରେ ହେମା ମାଳିନୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏଥିସହ ଜୟଦେବଙ୍କ ଗୀତଗୋବିନ୍ଦ ଉପରେ ଆଧାରିତ ହେମାଙ୍କ ନୃତ୍ୟ ସନ୍ଧ୍ୟା ସମୟର ବିଶେଷ ଆକର୍ଷଣ ରହିଥିଲା। ହେମା ମାଳିନୀଙ୍କ ସହିତ ନାଟ୍ୟ ବିହାର କଳାକେନ୍ଦ୍ରର ନୃତ୍ୟଶିଳ୍ପୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ବୃନ୍ଦାବନ ଗୁରୁକୁଳର ଶିଷ୍ୟମାନଙ୍କ ବଂଶୀ ଓ ତବଲା ବାଦନ ମଧ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ହେମା ମାଳିନୀ କହିଥିଲେ ଯେ ଓଡ଼ିଶା ହେଉଛି ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟର ଭୂମି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂମିକୁ ଆସି ନୃତ୍ୟ ପରିବେଷଣ କରି ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଓଡ଼ିଶାର ସଙ୍ଗୀତ, ନୃତ୍ୟ, ଖାଦ୍ୟ, ବସ୍ତ୍ର, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସବୁକିଛି ବେଶ୍ ନିଆରା।
बहुत खुश है। मुझे पहले लग रहा था कि इतना भीड़ आएगी कि नहीं, but it was housefull and I am very happy I danced here. It is a place where so many great artists, legends have performed in this theatre. So my humble request will be to renovate it in a nice manner and then we will all come and perform here because so many artists are there. उनके लिए एक बहुत अच्छा सा एक स्टेज मिलना चाहिए।
ଏତେ ବଢ଼ିଆ, ଆପଣମାନଙ୍କ ସହଯୋଗରେ ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ଆସିଲେ, ତାକୁ ବି ଲାଗିଲା ଯେ ଗୋଟେ ଜାଗାରେ ଆସି ଯେଉଁଠି ଆର୍ଟ ଲଭର ଅଛନ୍ତି, ତାକୁ ଡାନ୍ସ କରିବାକୁ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସେ।
ମୁଁ ଭାବୁଛି ଯେ ଆମ ଗୁରୁକୁଳ ଆହୁରି କରିବ ଏମିତିଆ କାର୍ଯ୍ୟକ୍ରମ। ବର୍ଷରେ ଥରେ ଆମେ 14ରେ କଲୁ, କେତେବେଳେ 10 ତାରିଖ ହେଇଯାଏ, କେତେବେଳେ କ'ଣ ହେଇଯାଏ, କିନ୍ତୁ ପ୍ରତ୍ୟେକ ବର୍ଷ ହେବ। ଆଉ ଆପଣମାନେ ସମସ୍ତେ ଆସିବେ, ଆମକୁ ଆଶୀର୍ବାଦ କରିବେ।
ଏହି କାର୍ଯ୍ୟକ୍ରମରେ ଦର୍ଶକମାନଙ୍କ ମଧ୍ୟରେ ରହିଥିବା ଉତ୍ସାହ ଦେଖି ବେଶ୍ ଆନନ୍ଦିତ ହୋଇଥିଲେ ହେମା ମାଳିନୀ। ପୁରୀର ସାଂସଦ ଶ୍ରୀ ସମ୍ବିତ ପାତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ହେମା ମାଳିନୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ନୃତ୍ୟଶିଳ୍ପୀ ହେମା ମାଳିନୀ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଉପସ୍ଥିତ ଅତିଥି ଓ ଦର୍ଶକମାନଙ୍କ ସହ ରଙ୍ଗ ଖେଳିଥିଲେ ଓ ଓଡ଼ିଶାରେ ମିଳିଥିବା ଆତିଥ୍ୟ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆଜି ସକାଳେ ପୁରୀରେ ପହଞ୍ଚିଛନ୍ତି ବଲିଉଡ୍ ଡ୍ରିମ୍ ଗର୍ଲ ହେମା ମାଳିନୀ। ପବିତ୍ର ହୋଲି ଅବସରରେ ସେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଏଥିସହ ସେ ମନ୍ଦିର ଯାଇ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ପବିତ୍ର ହୋଲିରେ ମଥୁରାରୁ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଡ୍ରିମ୍ ଗର୍ଲ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପ୍ରଦାନ କରି ତାଙ୍କୁ ସ୍ୱାଗତ କରାଯାଇଥିଲା। କାଳିଆ ସାଆନ୍ତଙ୍କୁ ଦର୍ଶନ କରି ସେ ବେଶ୍ ଖୁସି ଥିବା କହିଛନ୍ତି। ଏଥିସହ ସେ ସମଗ୍ର ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ଡ୍ରିମ୍ ଗର୍ଲଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ନିକଟରେ ବେଶ୍ ଭିଡ଼ ଲାଗିଥିଲା। ସେ ମଧ୍ୟ ହାତ ହଲାଇ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନରେ ହୋଲି ମିଳନ କାର୍ଯ୍ୟକ୍ରମରେ ଯୋଗଦେବେ ଡ୍ରିମ୍ ଗର୍ଲ। ଭୁବନେଶ୍ୱରରୁ ରାଜା ଓ ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।